ଗୋଟେ ଲେଖିଛି ଦେଖନ୍ତୁ ୟେଲୋ କଲରରେ, "Your account is on hold, strike enable."
ମୋ ଆଇଡ଼ି କାହିଁକି ବନ୍ଦ ହେଲା? ମୋର ଆଇଡ଼ି କିଛି ଷ୍ଟ୍ରାଇକ୍ ବାଜିଛି, ତ କେଉଁଥିପାଇଁ ଷ୍ଟ୍ରାଇକ୍ ଆସିଛି ସେଠି କିଛି ମେନସନ୍ ବି ନାହିଁ। ଆପଣଙ୍କ ଆଇଡ଼ି ବର୍ତ୍ତମାନ ହୋଲ୍ଡ ଅଛି, ଓପେନ୍ ହେଇପାରିବନି। ତ ଯେତେବେଳେ ମୁଁ ବୁକିଂ କରିବା ପାଇଁ ଦେଖିଲି, ବୁକିଂ କରିବା ପାଇଁ ମୋତେ ସ୍ଲଟ୍ ଦେଖାଉଛି, ବଟ୍ ମୋର ଅନଲାଇନ୍ ଯିବା ପାଇଁ ଦେଖାଉନି ଅପସନ୍, କାହିଁକିନା ସେ ଲେଖୁଛି "Your account has been strike." ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ତ ଜାଣିଥିବେ କାଲି ଆମେ ବର୍ଷା ପାଇଁ ଡ୍ୟୁଟିକୁ ଯାଇନଥିଲେ। ଆମେ ଭାବିଥିଲେ ଇଭିନିଂରେ ଡ୍ୟୁଟି ଯିବା, ବଟ୍ ଇଭିନିଂରେ ବି ବର୍ଷା ଛାଡ଼ି ନଥିଲା। That's Y ଆମେ ଡ୍ୟୁଟିକୁ ଯାଇନଥିଲେ। ମୁଁ ଭାବିଥିଲି କାଲି ତ ଛୁଟି ଥିଲା। କାଲି ଦେଖନ୍ତୁ ଶନିବାର ଛୁଟି ଥିଲା। ଏମିତିରେ ସପ୍ତାହରେ ୟାର୍ନିଂ କମ୍ ଅଛି ଆଣ୍ଡ ଶନିବାର ଦିନ ମାନେ କାଲି ତ ମୁଁ ଛୁଟି ମାରିଥିଲି ବର୍ଷା ପାଇଁ। ମୁଁ ଭାବିଲି ଆଜି ବର୍ଷା ଛାଡ଼ିଯିବ, କିନ୍ତୁ ଭାଇ ଆଜି ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଉ 9ଟା ମୁଁ ସକାଳୁ ସକାଳୁ ଉଠି ଦେଖିଲି ଭାଇ, ସକାଳୁ ସକାଳୁ ତ ରାତି ଯାହା ବର୍ଷା ହେଉଛି, ମୁଁ ଭାବିଲି ସକାଳୁ ଟିକେ ଛାଡ଼ିଯିବ, ବଟ୍ ବର୍ଷା ଯେହେତୁ ଛାଡ଼ୁନି। ମୁଁ ଏବେ ବି ମୋର ଦେଖନ୍ତୁ ସେଠି ରହିଲା ଜୋମାଟୋ ବ୍ୟାଗ୍। ଆଉ କାଲି ଯେହେତୁ ଆମେ ଡ୍ୟୁଟିରେ ଜଏନ୍ ହେଇନାହାନ୍ତି, ସେଇଥିପାଇଁ ଆମେ ବ୍ୟାଗ୍ଟାକୁ ଖୋଲି ଦେଇଥିଲେ ଗାଡ଼ିରୁ, ଯେହେତୁ ଅଲଗା କାମରେ ଆମେ ଟିକେ ରହିଯାଇଥିଲେ। ତ ସେଇଥିପାଇଁ ମୁଁ ଭାବିଲି ଆଜି ଡ୍ୟୁଟିରେ ଜଏନ୍ ହେବି, ବଟ୍ ଗାଇସ୍ ଦେଖନ୍ତୁ ସକାଳୁ ସକାଳୁ ବର୍ଷା ହେଉଛି। ଆଉ ସକାଳୁ ସକାଳୁ ଶୀତରେ ବର୍ଷାରେ ମାନେ ମୁଁ ନିଜେ କନଫ୍ୟୁଜ୍ ହେଉଛି କି ରେଇନକୋଟ୍ ପିନ୍ଧିବି ନା ଜୋମାଟୋ ଜ୍ୟାକେଟ୍ ପିନ୍ଧିବି। ଦେଖନ୍ତୁ ରେଇନକୋଟ୍ ଏଠି ରହିଲା ଭାଇ, ରେଇନକୋଟ୍ର ଅବସ୍ଥା ବି କିଛି ନୁହଁ। ଏବେ ଦେଖନ୍ତୁ ଏପଟେ ପାଣି ପଡ଼ୁଛି କିନ୍ତୁ ଓଦା ହେଉଛି ଏପଟେ। ଏଗୁଡ଼ା ଶୁଖେଇଛି କିନ୍ତୁ ଏଗୁଡ଼ା ବି ଶୁଖିନି ହେଲେ ଭଲସେ। ତ ମୁଁ ସେଇଥିପାଇଁ ଭାବିଲି ଆଜି ଡ୍ୟୁଟିରେ ଯିବାକୁ ଇଚ୍ଛା ଅଛି, ବଟ୍ କ'ଣ କରିବା, ବର୍ଷା ଯେହେତୁ ହେଉଛି, ମାନେ ଏମିତି ବର୍ଷାଟା ବେଶୀ ଜୋରରେ ବି ହେଉନି, କିନ୍ତୁ ବର୍ଷା ହେଉଛି ଭାଇ। ଦେଖନ୍ତୁ ଯେଉଁଟା ଆପଣମାନେ ଏଠି ପାଣି ପଡ଼ିଲେ ଏଠି ଏପଟ ସାଇଡ଼୍ ଦେଖନ୍ତୁ, ଦେଖିକି ଆପଣଙ୍କୁ ଟିକେ ଆଇଡ଼ିଆ ହେଇଯାଉଥିବ। ଆଉ ଏଇ ବର୍ଷାରେ ନା ଆପଣଙ୍କୁ ସର୍ଚ୍ଚ ବି ମିଳିପାରେ ନ ମିଳିପାରେ, ମାନେ ମିଳି ବି ପାରେ ନ ମିଳିପାରେ, କାହିଁକିନା ବେଳେବେଳେ ମିଳେ ବେଳେବେଳେ ମିଳେନି ଯେତେବେଳେ ଆମେ କାମ କରୁଛନ୍ତି। ତ ମୁଁ ଭାବିଲି ଛାଡ଼, ବର୍ଷାରେ ତ ଆଜି ଯିବାନି, ଆଉ କ'ଣ କରିବା। ମୁଁ ଭାବୁଛି ଯେହେତୁ ଟାଇମ୍ ହେଇଛି 9ଟା, କିଛି କାମ ନାହିଁ, ଟିକେ ଚାଲ ବ୍ରେକଫାଷ୍ଟ ପାଇଁ କିଛି ଟିକେ ବନେଇଦେବା। କ'ଣ ବନେଇବା କ'ଣ ନାହିଁ ସେଇଟା ଆପଣ ଆଗକୁ ଦେଖିବେ। ତ ଚାଲ ଭାଇ, ଯେମିତି ମୁଁ ଆପଣଙ୍କୁ କହିଲି ଟିକେ ମ୍ୟାଗି ବନେଇବା ବ୍ରେକଫାଷ୍ଟ ପାଇଁ, ତ ଫାଇନାଲି ମ୍ୟାଗି ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଜି ହେଉଛି ଜୋମାଟୋ ବାଲା ମ୍ୟାଗି, ଜୋମାଟୋ ବାଲା ମ୍ୟାଗି। ତ ମ୍ୟାଗି ହେଇଯାଇଛି, ତା ସହିତ ଟମାଟୋ ସସ୍ ଅଛି ଯେଉଁଟାକି ମିଶାଇକି ଟିକେ ଖାଇବା। ଆଣ୍ଡ ଆପଣମାନେ ଜାଣିଥିବେ ଆଜି ବର୍ଷା ହେଉଛି, ବର୍ଷା ପାଗରେ ମ୍ୟାଗି, ଗରମ ଗରମ ମ୍ୟାଗି, ତା ସହିତ ଭାଇ ସାଲ୍ ଘୋଡ଼ିହେଇକି ବସିଛି। କାହିଁକିନା ଥଣ୍ଡା ଏତେ ଲାଗୁଛି ଭାଇ, କ'ଣ କହିବି, ଥଣ୍ଡା ଲାଗୁଛି ଟୋଟାଲ୍ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ଭାବୁଥିଲେ କିଛି ନହେଲେ ଅଲଗା ଆଣିକି କିଛି ବନେଇ ଖାଇଥାନ୍ତେ, ବଟ୍ ଘରେ ଥିଲା ମ୍ୟାଗି। ତ ମୁଁ ସବୁବେଳେ ଯେହେତୁ ଡ୍ୟୁଟି ଯାଏ, ତ କେତେବେଳେ ବିସ୍କେଟ୍ ରଖେ, ମ୍ୟାଗି ରଖେ, ଚାଉମିନ ରଖେ, ଆଉ ଆମର ଉପମା ରଖେ, ଏମିତି କିଛି ରଖେ। ତ ଆଜି ଥିଲା ମ୍ୟାଗି, ଆଉ ମ୍ୟାଗି ଉପରେ ଟିକେ ଆମେ ସସ୍ ଟିକେ ପକାଇଦେବା, ତା ସହିତ ଖାଇଦେବା ଆମର ବ୍ରେକଫାଷ୍ଟ। ତ ମୁଁ ଏବେ ଟିକେ ପକାଇ ଦେଉଛି ସସ୍। ଗାଇସ୍, ବର୍ତ୍ତମାନ ଆମର ମ୍ୟାଗି ଖିଆ ସରିଗଲା, ଯୋଉଟା ଆପଣ ଦେଖିପାରୁଥିବେ ପ୍ଲେଟ୍ ପୁରା ଖାଲି, କାହିଁକି ନା ଭାଇ ଜୋମାଟୋ ବାଲା ମ୍ୟାଗି ଭାଇ, ଯୋଉ ଜୋମାଟୋ ଲୋକ ଅର୍ଡର କରିକି ନେଉଛନ୍ତି, ଅବଭିୟସଲି ଯଦି ଭଲ ହେଇଥିବ ତାହେଲେ ତ ଅର୍ଡର ନେଉଛନ୍ତି ଭାଇ, ସେମିତି ବନା ହେଉଛି ଗାଇସ୍। ତ ସେଇଥିପାଇଁ ଆଜି ନିଜ ପାଇଁ ବନେଇଥିଲି, ଖାଇଥିଲି ଭାଇ, ପୁରା ଟେଷ୍ଟ ଖତରନାକ ଥିଲା। ଆଣ୍ଡ ତା ସହିତ ଟମାଟୋ ସସ୍ ଥିଲା, ଟୋଟାଲ ଖାଇକିରି ପୁରା ଖତରନାକ ମଜା ଆସିଗଲା। ଆଉ ଏବେ ତ ଆଉ କିଛି କାମ ନାହିଁ ଜାଣିଥିବେ, ଯେହେତୁ ବର୍ଷା ପାଗରେ ମ୍ୟାଗି ଟିକେ ଖାଇଦେଲେ ଆଉ କ'ଣ ଦରକାର। ଭାବୁଥିଲି ଟିକେ ବେସନ ଫେସନ ଆଣିକିରି ଟିକେ ଛଣା ଫଣା ଯେମିତିକି ପାକୁଡ଼ି ଫାକୁଡ଼ି କିଛି କରି ଖାଇଥାନ୍ତି, ବଟ୍ ମୁଁ କହିଲି ନାଇଁ, ବର୍ଷାରେ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି, ତ କ'ଣ କରିବି, ସେଥିପାଇଁ କିଛି ନୁହଁ। ବଟ୍ ଆମର ତ ବ୍ରେକଫାଷ୍ଟ ସରିଗଲା, ଆଉ ଲଞ୍ଚ କରିବା ପାଇଁ ଦେଖନ୍ତୁ ଘଣ୍ଟାଟେ ଲାଗିବ ରୋଷେଇ କରିବା ପାଇଁ। ତ ଏବେ ଆଉ କିଛି କାମ ନାହିଁ, ଭାବୁଛି ଏଡ଼ିଟ୍ ଫିଡ଼ିଟ୍ କରିବି, ବଟ୍ କିଛି ନୁହଁ, ଥଣ୍ଡା ପାଗରେ କିଛି କାମ କରିବା ପାଇଁ ଇଚ୍ଛା ହେଉନି, ବା ଶାନ୍ତିରେ ଟିକେ ଖାଇବା ହେଇଗଲା, ଶାନ୍ତିରେ ଟିକେ ଶୋଇପଡ଼ିବା। ବର୍ତ୍ତମାନ ଟାଇମ୍ ହେଲାଣି 4:30। ମୁଁ ଯେମିତି ଆପଣଙ୍କୁ କହିଲି କି ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା, ତ ସେଇଥିପାଇଁ ମୁଁ ଜୋମାଟୋ ଡ୍ରେସ୍ରେ ଅଛି। ଆଣ୍ଡ ମୁଁ ଭାବିଲି ଡ୍ୟୁଟିରେ ଜଏନ୍ କରିବା ବୋଲି। ଯେତେବେଳେ ମୁଁ ଆଇଡ଼ିକୁ ଓପେନ୍ କଲି ଆଣ୍ଡ ଯେତେବେଳେ ମୁଁ ବୁକିଂ କରିବା ପାଇଁ ଦେଖିଲି, ବୁକିଂ କରିବା ପାଇଁ ମୋତେ ସ୍ଲଟ୍ ଦେଖାଉଛି, ବଟ୍ ମୋର ଅନଲାଇନ୍ ଯିବା ପାଇଁ ଦେଖାଉନି ଅପସନ୍, କାହିଁକିନା ସେ ଲେଖୁଛି "Your account has been strike." ତ ମୋର କିଛି ଗୋଟେ କେଉଁଥିପାଇଁ ଷ୍ଟ୍ରାଇକ୍ ହେଇଛି ସେଟା ଟୋଟାଲ୍ ଆଇଡ଼ିଆ ନାହିଁ। ବାସ୍ ସାଇଡ଼୍ରେ ମୁଁ ସ୍କ୍ରିନସଟ୍ ପକାଇଦେବି, ଯେଉଁଟାକି ଆପଣ ଦେଖିବେ। ସେ ଲେଖୁଛି your ID ମାନେ ମୋର ଆଇଡ଼ି କିଛି ଷ୍ଟ୍ରାଇକ୍ ବାଜିଛି, ତ କେଉଁଥିପାଇଁ ଷ୍ଟ୍ରାଇକ୍ ଆସିଛି ସେଠି କିଛି ମେନସନ୍ ବି ନାହିଁ। ସେଠି ଗୋଟେ ଭଏସ୍ message ଅଛି, ତ ସେ voice message ଶୁଣିଲା ପରେ ସେ voice ମେସେଜରେ କୁହାଯାଉଛି କି ଗୋଟେ help ଗୋଟେ ଅପସନ୍ ଅଛି, ଆଉ ସେ ହେଲ୍ପ ଅପସନ୍କୁ ଯାଇକରି ticket rise କରିବା ପାଇଁ।
Dear partner, due to non-compliance with required process, you are not able to go online. If you want us to recheck your account, you can.
ତ ସେଇ help ଅପସନ୍କୁ ଯେତେବେଳେ ମୁଁ ଦେଖିଲି, ସେଠି ଲେଖା ବି ହେଇଛି କି ଟିକେଟ୍ ରାଇଜ୍ କରିବା ପାଇଁ। ତ କେଉଁଥିପାଇଁ ମୋର ଆଇଡ଼ିକୁ ହୋଲ୍ଡ କରାଯାଇଛି ଆଣ୍ଡ ସେଠି କିଛି ଜାଣନି, ବାସ୍ ଖାଲି ଲେଖିଛି ଗୋଟେ ଷ୍ଟ୍ରାଇକ୍। ତ ମୁଁ ସେଠି ତାଙ୍କୁ ମେସେଜ୍ କଲି କି ମୋ ଆଇଡ଼ିରେ ଷ୍ଟ୍ରାଇକ୍ ବାଜିବାର ରିଜନ୍ କ'ଣ, କାହିଁକି ମୋ ଆଇଡ଼ିରେ ଷ୍ଟ୍ରାଇକ୍ ବାଜିଛି, ମୁଁ ଆମର ଦେଲି and please open my ID.
ତ ସେଠି ମୋତେ ଆମର ଯେଉଁ ରେସ୍ପନ୍ସ ଆସିଲା ଜୋମାଟୋର ଯେଉଁ ମେସେଜ ବକ୍ସ, ଚାଟ୍ ବକ୍ସରୁ, ତ ସେ ଲେଖିଲେ କି ନାଇଁ, ବର୍ତ୍ତମାନ ଆମେ ଆପଣଙ୍କ ଆଇଡି ହୋଲ୍ଡ ଅଛି, ସେଟାକୁ ଆମେ ଖୋଲିବା ପାଇଁ ଅସମର୍ଥ ଅଛୁ। ତ ସେଥିପାଇଁ ସେ ମାନେ ଖୋଲି ନାହାନ୍ତି। ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ବର୍ତ୍ତମାନ ମୁଁ କୋଚ୍ମାନଙ୍କ ସହିତ ଟିକେ କଥା ହେବି, ତାପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଣ୍ଡ ମୁଁ ଯାହା ଭାବୁଛି, ମେ ବି ଷ୍ଟ୍ରାଇକ୍ଟା ଏଇଥିପାଇଁ ହେଇଥାଇପାରେ, because recently କାଲି ଗୋଟେ ମୁଁ ଭିଡ଼ିଓ କରିଥିଲି କି ଜୋମାଟୋ ଇନକମ୍କୁ ନେଇକରି। ତ ଯେହେତୁ ଆପଣ ଦେଖୁଛନ୍ତି, ବହୁତ ସାରା ଲୋକ ଆମର ଏଇଠି ଭୁବନେଶ୍ୱରରେ ବି ଦେଖୁଛନ୍ତି ଆଣ୍ଡ ଅଲଗା ଅଲଗା ସବୁ ଦେଖୁଛନ୍ତି, ଜୋମାଟୋର ଲୋକ ବି ଦେଖୁଛନ୍ତି, ମେ ବି that's Y ହେଇଥାଇପାରେ। ବଟ୍ ଷ୍ଟିଲ୍ ଆମେ ଆମର ନିଜର ସେମିତି କିଛି ଭୁଲ ନୁହଁ। ତାପରେ ଆମେ ନା କ୍ୟାନସଲେସନ୍ କରିଛନ୍ତି ନା ଜୋମାଟୋର କୌଣସି ଗାଇଡ଼ଲାଇନ୍କୁ ଆମେ ଅନଫଲୋ କରିନାହାନ୍ତି, ଯେଉଁଥିପାଇଁ ଆମ ଆଇଡ଼ିରେ ଷ୍ଟ୍ରାଇକ୍ ବାଜିପାରେ। ତ ଷ୍ଟ୍ରାଇକ୍ ଯଦି ବାଜିଥିବ, ମେ ବି ୟୁଟ୍ୟୁବ୍ ପାଇଁ ବାଜିଥାଇପାରେ କି ଯେହେତୁ ମୁଁ କାଲି ଗୋଟେ ଭିଡ଼ିଓ କରିଥିଲି Zomato comparison Odisha to other state, that's why ହେଇଥାଇପାରେ। ବଟ୍ ଆମେ ବର୍ତ୍ତମାନ ମାନେ କିଛି ନ ହଉଣୁ ଆମେ ସବୁ ଉପରେ କଥା ହେବାଟା ଭୁଲ। ତ ସେଇଥିପାଇଁ ମୁଁ ଭାବୁଛି ଡେରି ନକରି ଆମେ ଟିଏଲ୍ ମାନଙ୍କ ସହିତ ଟିକେ କଥା ହେବା। ଟିଏଲ୍ ମାନଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ମୁଁ କୋଚ୍ଙ୍କ ସହିତ କଥା ହେଇଥିଲି। କୋଚ୍ ମାନଙ୍କର କହିବା ଅନୁସାରେ ତୁମ ଆଇଡି ଅନ୍ ହୋଲ୍ଡ ଦେଖାଉଛି, ଯେଉଁଟାକି ମୋତେ ବି ଦେଖାଉଛି ଆଣ୍ଡ ତାଙ୍କୁ ବି ଦେଖାଉଛି। ତ କୋଚ୍ ମାନଙ୍କ କହିବା ଅନୁସାରେ କି ତାଙ୍କ ପାଖରେ ବେଶୀ କିଛି ଆକ୍ସେସ୍ ନଥାଏ, ବଟ୍ ସେମାନେ ତାଙ୍କ ସିନିୟର ଅଫିସରଙ୍କ ସହିତ କଥା ହେଇଛନ୍ତି। ତ ମୋତେ କୋଚ୍ ପଚାରିଲେ କି ତୁମେ କାହା ସହିତ କିଛି ଝଗଡ଼ା କରିଛ କି, ଲାଇକ୍ କେଉଁ ମର୍ଚେଣ୍ଟ ସହିତ, କେଉଁ ରେଷ୍ଟୁରାଣ୍ଟ ସହିତ, ନହେଲେ କେଉଁ କଷ୍ଟମର ସହିତ? ତ ଆମେ ତ ସେମିତି କିଛି କରିନାହାନ୍ତି। ଆଣ୍ଡ ରିସେଣ୍ଟଲି ଗୋଟେ ହେଇଥିଲା, ସେଇ କଷ୍ଟମର, ସେଇଟା ଆପଣ ଶୁଣିଥିବେ ଆଣ୍ଡ ଜାଣିଥିବେ, ଯେଉଁଟା ଗୋଟେ ଆମେ ଝଗଡ଼ା, ମାନେ ଝଗଡ଼ା ନୁହଁ, ନର୍ମାଲି ଆମେ କଥା ହେଇଥିଲେ ଯେଉଁଟା ଆଡ୍ରେସ୍ ଚେଞ୍ଜକୁ ନେଇକରି। ତ ସେଇଠି କଷ୍ଟମର ବି ନିଜର ଭୁଲ କି ଆମ ଭୁଲ ସେଇଟା କାହା ବି କରିନି, ସେଇଟା ଜୋମାଟୋ କଷ୍ଟମର ବି ଥିଲା ଆଣ୍ଡ କଷ୍ଟମର କ'ଣ କହିଥିଲେ ସେଇଟା ବି ଦେଖିଛନ୍ତି କି କାହାର ଭୁଲ ସେଇଟା ତ କାହାର ସେଇଟା ଭୁଲ ତ କିଛି ନୁହଁ। ଯଦି ସେମିତି ହେବାର ଥାନ୍ତା, ଦେନ୍ ସେତେବେଳେ ହିଁ ହେଇଯାଇଥାନ୍ତା। ତ ସେଟାକୁ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ତାପରେ ତ ଆମର ଆଇଡି ଫାଇଡି ସବୁ ଚାଲିଥିଲା ଆଣ୍ଡ କିଛି ହେଇନଥିଲା। ତ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ କିଛି ଆଇଡ଼ିଆ ନୁହଁ। ବଟ୍ ମୋତେ କୋଚ୍ଙ୍କ କହିବା ଅନୁସାରେ କି ମୋତେ 5:45 ସୁଦ୍ଧା ମୋତେ ଜୋମାଟୋ ଅଫିସକୁ ଯିବାର ଅଛି, ଯାହାକି ଇନଫୋସିସ୍ରେ ଅଛି। ତ ମୋତେ ସେ କହିଲେ, ତ ମୁଁ ଟ୍ରାଏ କରିବି। ଯେହେତୁ ସେ ବର୍ତ୍ତମାନ ଟାଇମ୍ ହେଲାଣି 5:15, ତ ମୋତେ ସେ କହିଲେ କି 5:45 ଭିତରେ ଯେମିତି ହେଲେ ଅଫିସରେ ଯଦି ପହଞ୍ଚି ପାରିବ, ଦେନ୍ କିଛିଟା କରିପାରିବା ଆଣ୍ଡ ସେଠି ଅଫିସରେ ଆମେ ଚେକ୍ କରିପାରିବା। ତ ମୁଁ କହିଲି ଡେଫିନେଟଲି ମୁଁ ଟ୍ରାଏ କରିବି। ତ ସେଥିପାଇଁ ଆଉ ଡେରି କରିବାନି, ସିଧା ବାହାରିବା ଇନଫୋସିସ୍ ପାଇଁ।
ତ ଭାଇମାନେ, ବର୍ତ୍ତମାନ ତ ମୁଁ ବାହାରି ଯାଇଥିଲି ଇନଫୋସିସ୍ ଯିବା ପାଇଁ, ମାନେ ଆମର ଯେଉଁ ଜୋମାଟୋ ନୂଆ ଅଫିସ୍। ଆଗରୁ ଅଫିସଟା ଥିଲା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, କିନ୍ତୁ ଏବେ ତାଙ୍କର ଚେଞ୍ଜେସ୍ କରୁଛନ୍ତି କି ଇନଫୋସିସ୍ ପାଖରେ। ମୁଁ ତ ଜାଣିନି ଚେଞ୍ଜେସ୍ ହେଇଥିଲା ବୋଲି, ବଟ୍ ଯେହେତୁ ଆମକୁ ସେମିତି କିଛି ଦରକାର ହୁଏନି, ତ ସେଥିପାଇଁ ଆମେ ଏତେ ଜାଣିବା ଦରକାର ନୁହଁ। ତ ଏବେ ମୁଁ କଥା ହେଲା ପରେ ସେ ମୋତେ କହିଲେ ଯେହେତୁ ଇନଫୋସିସ୍ ଯିବା ପାଇଁ, ତ ମୁଁ ବର୍ତ୍ତମାନ ବାହାରୁଛି। ଆଉ ବର୍ଷା ବି ଭାଇ ଥଣ୍ଡା ବହୁତ ଜୋରେ ହେଉଛି, ତା ସହିତ ବର୍ଷା ଝିପ୍ ଝିପ୍ ପକାଉଛି। ତ ମୁଁ ସେଥିପାଇଁ ବାହାରୁଛି, କାହିଁକିନା ମୋ ପାଖରେ ଟାଇମ୍ ଯେହେତୁ 30 ମିନିଟ୍ସ ଅଛି, 30 ମିନିଟ୍ସ ଭିତରେ ମୋତେ ଯାଇ ପହଞ୍ଚିବାର ଅଛି ଅଫିସରେ, ନହେଲେ ଅଫିସ୍ କ୍ଲୋଜ୍ ହେଇଯିବ। ଦେନ୍ ଆମେ କିଛି ଜାଣିପାରିବାନି କ'ଣ ହେଇଛି କ'ଣ ନାହିଁ। ତ ମୁଁ ଟ୍ରାଏ କରୁଛି ଜଲ୍ଦି ଯିବା ପାଇଁ। ଆଣ୍ଡ ବର୍ଷାଟାକୁ ଭାଇ ରିକ୍ୱେଷ୍ଟ କି ବର୍ଷା ଭାଇ ବର୍ଷାଟା ନ ହଉ, କି ବର୍ଷାଟା ହେଲେ ଭାଇ ମୁଁ ରେନକୋଟ୍ ବି ଆଣିନି ଆଣ୍ଡ ପୁରା ସିଚୁଏସନ୍ ଖରାପ ହେବ। ତ ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିବା। ଭାଇମାନେ, ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ଆଉ ଭାଇ ଏପଟେ ଆସିଲା ବେଳେ ଟ୍ରାଫିକ୍ ବହୁତ ଭିଡ଼ ଅଛି ଦେଖନ୍ତୁ। ମାନେ ଯେତେବେଳେ ଅର୍ଜେଣ୍ଟ ଥିବ ଆଉ ଜାଣିଥିବେ ବର୍ଷା ହେଇଗଲା ମିନ୍ସ ଟ୍ରାଫିକ୍ ତ ପୁରା ଭିଡ଼। ଆଉ ମୁଁ ବର୍ତ୍ତମାନ ଆଚାର୍ଯ୍ୟ ବିହାର ପାଖରେ ଅଛି, ଆଉ ଏତେ ସାରା ଟ୍ରାଫିକ୍ ଲାଗିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଚାରି ସାଇଡ଼୍ ଟ୍ରାଫିକ୍ ଲାଗିଛି, ସେପଟେ ଏପଟେ ଚାରି ସାଇଡ଼୍ ପୁରା ଲାଗିଛି। ମୁଁ ବର୍ତ୍ତମାନ ଅଛି ଆମର ମହାରାଜା ସିନେମା ହଲ୍ ପାଖରେ। ଏପଟେ ତ ବହୁତ ସାରା ଟ୍ରାଫିକ୍ ଲାଗିଛି, ତ ସେଇଥିପାଇଁ ବାହାରି ବି ହେଉନି। ଟାଇମ୍ ବି ବହୁତ ହେଇଗଲାଣି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଟାଇମ୍ ହେଇଗଲା ଆମର, ଫୋନ୍ଟା ବି ଖୋଲୁନି, 5:26 ହେଇଗଲା। ମୋ ପାଖରେ ଆଉ 15 ମିନିଟ୍ର ସମୟ ରହିଲା। 15 ମିନିଟ୍ ଭିତରେ ମୋତେ ଯେମିତି ହେଲେ ଯାଇ ପହଞ୍ଚିବାର ଅଛି। ତ ଆମେ ଜଲ୍ଦି କିନା ଯିବା, ବାହାରିବା ଏଠୁ। ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଡମଣା ସ୍କୋୟାର ପାଖରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ଟାଇମ୍ ହେଇଗଲା ଭାଇ 5:38, ମାନେ ଆଉ ମୋ ପାଖରେ 7-8 ମିନିଟ୍ର ସମୟ ରହିଲା। ତ ଦେଖାଯାଉ କ'ଣ ହେଇପାରୁଛି। ମୁଁ ତ ପାଖାପାଖି ପହଞ୍ଚିଗଲିଣି, ବାସ୍ ଏଇ ଟ୍ରାଫିକ୍ଟା କ୍ରସ୍ କଲା ପରେ ମୋତେ ପଟିଆ ଟ୍ରାଫିକ୍ କ୍ରସ୍ କରିବାର ଅଛି। ତ ଏଇ ଦୁଇଟା ସରିଲା ପରେ ମୁଁ ପହଞ୍ଚିଯିବି ସିଧା ଆମର ଇନଫୋସିସ୍ ପାଖରେ। ଭାଇ, ଡମଣା ଟ୍ରାଫିକ୍ରୁ ବାହାରିକି ଆସିଲି, ଆଉ ଆପଣଙ୍କର ଲାଇଟିଂଟା ଦେଖାଯାଉଥିବ କେତେ ଟ୍ରାଫିକ୍ ଲାଗିଛି ଆମର ପଟିଆରେ। ମାନେ ଗୋଟେ ଟ୍ରାଫିକ୍ ଖସିଲେ ଗୋଟେ, ମାନେ ଏଇ ଜୋନ୍ଟା, ମାନେ ଆପଣ ଯେଉଁମାନେ ଏଇ ଜୋନ୍ରେ କାମ କରୁଥିବେ ଭାଇ, ସେମାନଙ୍କୁ ତ ଭାଇ ମାନିବା ପାଇଁ ପଡ଼ିବ। ଏତେ ସାରା ଟ୍ରାଫିକ୍ରେ ଭାଇ, ଆମର ସେପଟେ ତ କମ୍ ସେ କମ୍ ବହୁତ ଟିକେ କମ୍ ରହୁଛି, କିନ୍ତୁ ଭାଇ ଏପଟେ ଭାଇ ପୁରା ଅଲଗା ପ୍ରକାର ଟ୍ରାଫିକ୍ ରହୁଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ମୁଁ ଆସି ପହଞ୍ଚି ଗଲିଣି କ୍ଲବ୍ ଟାଉନ୍ ନିୟରେଷ୍ଟ ଆମର ପେଟ୍ରୋଲ ପମ୍ପ ପାଖରେ ପଟିଆ। ସୋ ଗାଇସ୍, ଟାଇମ୍ ହେଲା 5:47, ଆଉ ମୁଁ ଆସି ପହଞ୍ଚିଗଲି ଆମର ଜୋମାଟୋ ଅଫିସ୍, ଯେଉଁଟାକି ଥିଲା SRB tower, ଯେଉଁଟାକି ଏ ଭିତରେ ଆଉ ଫୋର୍ଥ ଫ୍ଲୋର୍ ଅଛି ଆମର ଜୋମାଟୋ ଅଫିସଟା। ଏଇଟା ଏଣ୍ଟ୍ରି ଗେଟ୍ଟା ଭଳିଆ ଲାଗୁଛି ମୋତେ ଯାହା। ୟାର ଲିଫ୍ଟଟା କେଉଁଠି ଅଛି ମୁଁ ବି ଜାଣିପାରୁନି। ଏଇଟା ଏଣ୍ଟ୍ରିଟା ଦେଖିବା ଏଇଥିରେ। ଓକେ, ଆଚ୍ଛା, ଏପଟେ ଏଣ୍ଟ୍ରି କରିହେବନି। ଓକେ, ଏପଟେ କରିବା। ଲିଫ୍ଟଟା କେଉଁଠି ଅଛି ୟାର? ଏଇଠି ଅଛି। ଆମକୁ ଯିବାର ଅଛି ଫୋର୍ଥ ଫ୍ଲୋର୍କୁ, ଜଲ୍ଦି ଆସିଯା। ତ ଏବେ ତ ଆମେ ଆସି ପହଞ୍ଚି ଯାଇଥିଲେ ଫୋର୍ଥ ଫ୍ଲୋର୍ରେ। ଆଉ ମୋତେ ଲାଗୁଛି ଏଇପଟେ କି ଏପଟେ କେଉଁ ପଟେ ହେଇଥିବ ମୋତେ ଲାଗୁଛି। ଜୋମାଟୋ ଅଫିସଟା କେଉଁଠି? ଜୋମାଟୋ ଅଫିସଟା?
ହଁ, କୁହନ୍ତୁ, କାହାକୁ ଦେଖା କରିବେ?
ମୁଁ ସାର୍ଙ୍କ ସହିତ କଥା ହେଇଥିଲି, ଟିକେ କଥା ହେବାର ଥିଲା।
2 hours later.
ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଜୋମାଟୋ ଅଫିସକୁ ଯାଇଥିଲି ଆଣ୍ଡ ଅଫିସରେ ପ୍ରାୟ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ବସିକି ଆମେ ମିଟିଂ ଗୋଟେ ଥିଲା। ନର୍ମାଲି ଆମେ ଡିସ୍କସନ୍ କରିଥିଲୁ କି କେଉଁଥିପାଇଁ ID hold ହେଇଛି। ତ ୟାର ଦୁଇ ତିନିଟା ରିଜନ୍ ଅଛି କି ID hold ହେବାର, ମାନେ ଯେଉଁ ID ଟର୍ମିନେଟେଡ଼ ହଉ କିମ୍ବା ହୋଲ୍ଡ ହଉ, କିନ୍ତୁ ବହୁତ ସାରା ରିଜନ୍ ଅଛି। ତ ମୋ କେସ୍ରେ ମୋତେ ସେ ଦୁଇଟା ତିନିଟା ରିଜନ୍ କହିଲେ। ଫାର୍ଷ୍ଟ ରିଜନ୍ ହେଉଛି କି ଆମେ ଯଦି କେଉଁ କଷ୍ଟମର ସହିତ ଝଗଡ଼ା କରିଥିବା, ନହେଲେ କଷ୍ଟମରକୁ ମିସବିହେଭ୍ କରିଥିବା, ସେଇଥିପାଇଁ ହେଇଥାଇପାରେ। ଆଣ୍ଡ ସେକେଣ୍ଡ ରିଜନ୍ ହେଉଛି ଯଦି ଆମେ କେଉଁ କଷ୍ଟମର, ଯେଉଁ ଆମର ମର୍ଚେଣ୍ଟ ଅଛନ୍ତି, ଯେଉଁ ହୋଟେଲ ବାଲା, ରେଷ୍ଟୁରାଣ୍ଟ ବାଲା, ସେମାନଙ୍କ ସହିତ ଯଦି ଆମେ କିଛି ମିସବିହେଭ୍ କରୁଛନ୍ତି ନା କ'ଣ କରୁଛନ୍ତି, ଦେନ୍ ସେଇଥିପାଇଁ ବି ହେଇଥାରେ। ଆଣ୍ଡ ଥାର୍ଡ଼ ରିଜନ୍ ହେଉଛି ଯେଉଁଟାକି ଅଧିକ ଚାନ୍ସେସ୍ ରହୁଛି ଆମର ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ପାଇଁ ଏଇଥିପାଇଁ କି ଆପଣ ଜାଣିଥିବେ ମୁଁ ଜୋମାଟୋ ରିଲେଟେଡ଼ ଦୁଇଟା ତିନିଟା ଟପିକ୍, ଜୋମାଟୋ ସ୍ପେସିଆଲି ଜୋମାଟୋକୁ ଦେଖେଇକିରି ମୁଁ ଦୁଇ ତିନିଟା ଭିଡ଼ିଓ କରିଛି। ଲାଇକ୍ ଗୋଟେ ଇନ୍ସୁରାନ୍ସ ପାଇଁ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା, ସେତେବେଳେ ମୋତେ ଜୋମାଟୋ କିଛି ହେଲ୍ପ ମିଳିନଥିଲା, ସେଇ ଟପିକ୍ରେ ମୁଁ ଗୋଟେ କଥା ହେଇଥିଲି। ଆଣ୍ଡ ଏବେ ରିସେଣ୍ଟଲି ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରିଥିଲି ଆମର ଏଇ ଯେଉଁ କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍, ତ ଏ ବିଷୟରେ ଏଇଟାକୁ ନେଇକରି। ଆଣ୍ଡ ସେଇ ବିଷୟରେ କି ଆମେ ଗୋଟେ କଥା ବି ହେଇଥିଲେ, ଯଦି ଆମର ଜୋମାଟୋ ପିଲାମାନେ ଯଦି ଏକଜୁଟ ହେବା, ଦେନ୍ ମେ ବି କିଛି କରିପାରିବା। ଲାଇକ୍ ଯେଉଁ ମୁଁ କହିଥିଲି, ଆମେ ଯଦି ଏକଜୁଟ କରିବା, ସବୁ ପଇସା ବଢ଼ାଇବା ପାଇଁ ଛୋଟ ମୋଟ ଷ୍ଟ୍ରାଇକ୍ ବି କରିପାରିବା। ତ ସେଇ ରିଜନ୍ ପାଇଁ ବି ହେଇଥାଇପାରେ ବୋଲି ଆମର ଯାହା କହିଲେ। ବଟ୍ ଆଜି ଯେହେତୁ ରବିବାର ଥିଲା, ଆଜି ଯେହେତୁ ଶନିବାର ଥିଲା ଆଣ୍ଡ କାଲି ରବିବାର ଅଛି, ତ କିଛି ହେଇପାରିବନି ସେ କହିଲେ। ବାକି ରହିଲା ମଣ୍ଡେ, ସୋମବାର ଦିନ ହିଁ ଜଣାପଡ଼ିବ କି ଆକ୍ଚୁଆଲି ID ଆମର ଓପେନ୍ ହେଉଛି କି ନ ହେଉଛି। ଆଉ ଗୋଟେ କଥା କି ସେ କହିବା ଅନୁସାରେ ଏଇ କେସ୍ରେ ଯେହେତୁ ମାନେ ଆଇଡ଼ିକୁ ଷ୍ଟ୍ରାଇକ୍ ବାଜିଛି, ୟାର ଓପେନ୍ ହେବାର ଚାନ୍ସେସ୍ ବି ରହୁଛି ଆଣ୍ଡ ମାନେ ଟୋଟାଲ୍ ପରମାନେଣ୍ଟ ଷ୍ଟ୍ରାଇକ୍ ହେବାର ବି ଚାନ୍ସେସ୍ ରହୁଛି, ମାନେ ଖୋଲିବାର ବି ସମ୍ଭାବନା ଅଛି, ଖୋଲିବା ମାନେ ନ ଖୋଲିବାର ବି ସମ୍ଭାବନା ଅଛି। ତ ମୁଁ କନଫର୍ମେସନ୍ ସେ କହିନାହାନ୍ତି, ଯେହେତୁ ସେ ନିଜେ ବି କନଫର୍ମେସନ୍ ନଥିଲେ। ଆଣ୍ଡ ଯାହା ଟିମ୍ ସହିତ କଥା ହେବାର ଥିଲା, ସେଠି ସବୁକିଛି ବନ୍ଦ ହେଇଥିଲା, ଯେହେତୁ ଟାଇମ୍ ଅଫ୍ ହେଇଥିଲା, ଯେହେତୁ ମାନେ ଆମର ଡ୍ୟୁଟି ଟାଇମ୍ ଯାହା ରହୁଛି, ଅଫିସିଆଲି ଡ୍ୟୁଟି ଟାଇମ୍, ସେ ଟାଇମ୍ ଯେହେତୁ ସରିଯାଇଥିଲା। ତ ବାସ୍ ଖାଲି ଆମକୁ ଅପେକ୍ଷା, ଦେଖାଯାଉ କି ଆମ ID open କରିପାରୁଛନ୍ତି କି ନାହିଁ। ଯଦି ID open ହେଇଗଲା, ଦେନ୍ ଭଲ କଥା, ଯେହେତୁ ଆମର ଚ୍ୟାଲେଞ୍ଜ ବି ଥିଲା। ଯେହେତୁ ଗୋଟେ ଦେଖନ୍ତୁ, ଆମେ ବି ଜୋମାଟୋରୁ ଇନକମ୍ କରୁଛନ୍ତି ଆଣ୍ଡ ସେଇଥିରେ ଆମେ ବି ଚଳୁଛନ୍ତି, ତ ID open ହେବା ତ ଦରକାର ଯେମିତି ବି ଯାହା ବି ହଉ। ବଟ୍ ସେକେଣ୍ଡ କଥା ହେଲା, ଯଦି ID open ନ ହେଲା, ତାହେଲେ ଲାଇକ୍ ବହୁତ କିଛି ଦେଖିବା ପାଇଁ ପଡ଼ିବ କ'ଣ ହେଇଛି କ'ଣ ନାହିଁ ଆଣ୍ଡ କ'ଣ ପାଇଁ ଆମର ID terminate ହେଲା। ବହୁତ କିଛି ତା'ର ରିଜନ୍ ବି ଅଛି, ସେଟା ବି ଆମେ ରିସର୍ଚ୍ଚ କରିବା। ଯେହେତୁ ଆମର ଯଦି ଭୁଲ ଥିବ, ଦେନ୍ ଆମେ ଡେଫିନେଟଲି, ମୋର ଭୁଲ ଯଦି ମୋ କଥା କହିବି, କଷ୍ଟମର ସହିତ ତ ବେଶୀ କିଛି ହେଇନି ଆଣ୍ଡ ରେଷ୍ଟୁରାଣ୍ଟ ସହିତ ବି ବେଶୀ କିଛି ହେଇନି। ମୋତେ ଯାହା ଲାଗୁଛି, ଆମେ ଯେତିକି ଜଣାପଡ଼ିଲା କି ମୋତେ ଯାହା ଲାଗୁଛି ମେ ବି ୟୁଟ୍ୟୁବ୍ ପାଇଁ ହିଁ ହେଇଥାଇପାରେ, ଯେହେତୁ ଆମେ ଦୁଇଟା ଭିଡ଼ିଓ ଜୋମାଟୋକୁ ନେଇକରି କରିଛନ୍ତି ଆଣ୍ଡ ଏଇଟା ଆମର ଜୋମାଟୋର ଯାହା ରହୁଛି ଆମର ଟର୍ମ ଆଣ୍ଡ କଣ୍ଡିସନ୍ ତାର ଖିଲାପ ଅଛି ଆଣ୍ଡ ସେଇଥିପାଇଁ ଏଇ ଟାଇପ୍ର ବି ହେଇଥାଇପାରେ, because ଏଇଟା ଗୋଟେ ଆମେ ନର୍ମାଲି କଥା ହେଇଥିଲେ କି ଷ୍ଟ୍ରାଇକ୍ ବଗେରା ବଗେରା ଆଣ୍ଡ ସେଇଥିପାଇଁ ବି ହେଇଥାଇପାରେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କହିବା ଅନୁସାରେ କି ଟିକେ ଟାଇମ୍ ଦରକାର ଆଣ୍ଡ ଖୋଲିବାର ଚାନ୍ସେସ୍ ବି ଅଛି, ମାନେ ନ ହେଇ ବି ପାରେ, ନ ହେଇ ବି ପାରେ। ତ ଆମେ ବହୁତ ସମୟ ଡିସ୍କସନ୍ କଲୁ ଆଣ୍ଡ ବହୁତ କିଛି କଥା ହେଲୁ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି। ଯେତେବେଳେ ଆମର ID open ହେବ ନ ହେବ, ସେତେବେଳେ ଆମେ ସବୁ କଥା ସେୟାର ହେବା। ବଟ୍ ମୋର ତ ବିଶ୍ୱାସ ଅଛି କି ସାର୍ମାନଙ୍କର ପ୍ରୟାସରେ ଯଦି ସେମାନେ ଟ୍ରାଏ କଲେ, ଡେଫିନେଟଲି ID ଆମର ଓପେନ୍ ହେଇଯିବ। ଆଣ୍ଡ ଆମେ ସେମିତି କିଛି ଗୋଟେ ବଡ଼ ଭୁଲ କରିନାହାନ୍ତି ଯେଉଁଥିପାଇଁ କି ID stroke, ଯେଉଁ ଆମର ଷ୍ଟ୍ରାଇକ୍ ଅଛି। ତ ବାସ୍ ଆମେ ଯଦି ୟୁଟ୍ୟୁବ୍ ପାଇଁ ହେଇଥିବ, ଦେନ୍ ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓଟା କରିଥିଲେ କି ଓଡ଼ିଶା ଆଣ୍ଡ ଅଦର ଷ୍ଟେଟ୍ ଭିତରେ କମ୍ପାରିଜନ୍ କରିଥିଲେ, ସେଇଟା ଗୋଟେ ଭିଡ଼ିଓ ଥିଲା। ଆଉ ଯଦି ଅଲଗା ଭିଡ଼ିଓ କଥା ଯଦି କହିବା, ଅଲଗା ଭିଡ଼ିଓ ଆମର ଥିଲା କି ଯେଉଁ ଇନସିଡେଣ୍ଟ ପାଇଁ ଥିଲା, ଯେଉଁଟା ଆକ୍ସିଡେଣ୍ଟରେ ଆମକୁ ଇନ୍ସୁରାନ୍ସ ମିଳିଥିଲା ମିଳିନଥିଲା, ସେଇ ଟପିକ୍ ଉପରେ ଭିଡ଼ିଓଟା ଥିଲା। ତ ୟାର କୌଣସି ରିଜନ୍ ପାଇଁ ID ବନ୍ଦ ହେଇଛି, ସେଟା ତ ବର୍ତ୍ତମାନ ସୁଦ୍ଧା ମାନେ କ୍ଲିୟରାନ୍ସ ହେଇନି କି କେଉଁଥିପାଇଁ, ୟୁଟ୍ୟୁବ୍ ପାଇଁ ହେଇଛି କି ଆମର ଲୋକମାନଙ୍କର ହେଇଛି। ଏବେ ରିସେଣ୍ଟଲି ଗୋଟେ ଲୋକ ସହିତ ବି ଆପଣ ଜାଣିଥିବେ ଯୁକ୍ତିତର୍କ ଥିଲା, ସେ ଲୋକ ନିଜେ ମାନିଥିଲେ କି ସେଦିନ କିଛି ହେଇନଥିଲା, ଯେଉଁଟାକି ଆମର ଜୋମାଟୋ କଷ୍ଟମର ସହିତ ବି ଆମେ କଥା ହେଇଥିଲେ। ତ ତାର ରିଜନ୍ କି କ'ଣ କେମିତି ସବୁ ଆମେ ବହୁତ କିଛି କଥା ହେଇଛୁ, ଯେଉଁଟାକି ଆମେ ସୋମବାର ଦିନ ଆପଣଙ୍କ ସହିତ ସେ ବିଷୟରେ କଥା ହେବା। ବାସ୍ ଆମେ ଖାଲି ଅପେକ୍ଷା କରିବା କି ସୋମବାର ପର୍ଯ୍ୟନ୍ତ ID open ହେଇପାରୁଛି ନା ନାହିଁ। ଯେହେତୁ ଆମର ତ ID open ହେବନି, ତ ଆଜି ତ ଆମେ ଡ୍ୟୁଟି ଜଏନ୍ ହେଇପାରିବାନି, ଯେଉଁଟାକି ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି ସ୍କ୍ରିନ୍ରେ। ତ ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ କରି ଦେଖେଇ ଦେଉଛି, ଆପଣଙ୍କୁ ଦେଖେଇନି ହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି କ'ଣ ହେଇଛି କ'ଣ ନାହିଁ। ଏଠି ଦେଖନ୍ତୁ, ଜୋମାଟୋ ଆପ୍କୁ ମୁଁ ଓପେନ୍ କରୁଛି। ଓକେ, ତ ଦେଖନ୍ତୁ, ଏଠି ମୋତେ ସ୍ଲଟ୍ କରିବା ପାଇଁ ଅପସନ୍ ଦେଖାଉଛି, ୟାର୍ନିଂ ଫାର୍ନିଂ ସବୁ ଦେଖାଉଛି। ଏଠି ଲାଷ୍ଟ ଗୋଟେ ଲେଖିଛି ଦେଖନ୍ତୁ ୟେଲୋ କଲର୍ରେ, "Your account is on hold, strike enable." Okay, ତ ଏଠି ଲେଖା ହେଇଛି କି ଷ୍ଟ୍ରାଇକ୍ ଏନାବଲ୍ କରିଛି ବୋଲି। ଏଠି ଗୋଟେ ଅପସନ୍ ବି ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏହାର ଅପସନ୍କୁ ଗଲେ ଟିକେଟ୍ ରାଇଜ୍ କରିବା ପାଇଁ ଅଛନ୍ତି, ତ ସେଇଥିପାଇଁ ଟିକେଟ୍ ରାଇଜ୍ ବି ମୁଁ କରିଥିଲି, ବଟ୍ ଟିକେଟ୍ ରାଇଜ୍ରେ ବି ଆମକୁ ସେମିତି କିଛି ମିଳି ହେଲାନି। ଏଠି ମୁଁ ଟିକେଟ୍ ରାଇଜ୍ କରିଥିଲି, ବଟ୍ ଏଠି ଦେଖାଉନି। ତ ବାସ୍ ଆମେ ଏଠୁ ବାହାରିବା, ଆଉ ଏବେ ତ କିଛି କାମ ନାହିଁ, ରୁମ୍କୁ ଯିବା, ରୁମ୍କୁ ଗଲା ପରେ ଆମେ କଥା ହେବା।
ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଆଉ ଆପଣ ତ ଜାଣିଲେ କି କ'ଣ କେମିତି ହେଲା। ID total ବର୍ତ୍ତମାନ ଖୋଲୁନି ଆଇଲେ ଟୋଟାଲ୍।
ତ ମୁଁ ବହୁତ ଚେଷ୍ଟା କଲି ଆଣ୍ଡ ସବୁ ଇନସେଣ୍ଟିଭ୍ ଦେଖାଉଛି, ଆମର ଇନକମ୍ କେତେ ଟଙ୍କା କ'ଣ ହେଇଛି, ସବୁ କିଛି ଦେଖାଉଛି। ବାସ୍ ଖାଲି ID ସେ ଲେଖୁଛି କି ଡ୍ୟୁ ଟୁ ମାନେ ଷ୍ଟ୍ରାଇକ୍ ଏନାବେଲର ଏମିତି କିଛି ଗୋଟେ ଲେଖୁଛି। ତ ସେଇଥିପାଇଁ ଓପେନ୍ ହେଉନି। ଆଉ ମୁଁ ତ ବାକି କୋଚ୍ଙ୍କ ସହିତ ଯେଉଁ ଯାହା କଥା ହେଲି, ସେ ତ ମୋତେ କହିଛନ୍ତି, ଟିକେ ଟାଇମ୍ ଦେଇଛନ୍ତି କି ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ଆଉ ସୋମବାର ପରେ ହେଲେ ହିଁ କିଛି ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ। ତ ମୋତେ କ'ଣ କହିବି ମୁଁ ନିଜେ ଜାଣିପାରୁନି। ତ ମୋର ଚ୍ୟାଲେଞ୍ଜଟା ଥିଲା ଯେଉଁଥିପାଇଁ କି ଭାଇ ମାନେ ବହୁତ ହି ମେହନତ କରିଥିଲି ଆଣ୍ଡ 230, 2,20,000 ସମଥିଙ୍ଗ ବି ହେଇସାରିଛି ଅଲରେଡ଼ି। ଆଉ ମାତ୍ର ₹80,000 ଥିଲା। ମୋର ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ହେବାକୁ ଯାଉଥିଲା, ବଟ୍ କାହିଁକି ଏମିତି ହେଲା ମୁଁ ବି ଜାଣିନି ଆଣ୍ଡ କାହାର ଭୁଲ ଏଇଟା ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରିଲିନି କି କ'ଣ ହେଲା ଆକ୍ଚୁଆଲି। ତ ଜୋମାଟୋରେ ଆକ୍ଚୁଆଲି ମୁଁ ଭିଡ଼ିଓସ୍ କରୁଥିଲି, ଲୋକଙ୍କୁ ଦେଖାଉଥିଲି କି ଆକ୍ଚୁଆଲି ରିଆଲିଟିଟା କ'ଣ। ଆଉ ଯଦି ସେଇଥିପାଇଁ ଯଦି ପ୍ରୋବ୍ଲେମ୍ ହେଇଥିବ, ଦେନ୍ ଭାଇ ମୁଁ ଆଉ କ'ଣ କରିବି? ଆଣ୍ଡ ଆମେ ଆଗକୁ କଥା ହେବା, ଯାହା ID ଖୋଲିଲେ କି ନ ଖୋଲିଲେ ତାପରେ ଆମେ କଥା ହେବା। ଆଉ ଆଜି ଯାହା ଆମ ଯେଉଁ କୋଚ୍ ଭିତରକୁ ଯାଇଥିଲି, ସେଠି ବି ଯାହା କିଛି ବି ହେଇଛି, ବହୁତ କିଛି ସେଠି ବି ହେଇଛି, ସେ କଥା ବି ଆମେ ମାନେ ID open ହେଲା ପରେ କଥା ହେବା। ଭଲ ଖରାପ ଯାହା ବି ଅଛି ସେ କିଛି କଥା ହେବା। ଆଉ ବର୍ତ୍ତମାନ ତ ଆଉ କିଛି ଅପସନ୍ ନାହିଁ, ଆମେ ହୋଲ୍ଡ ହିଁ କରିବା, ଅପେକ୍ଷା କରିବା ଛଡ଼ା ଅଲଗା କିଛି ଅପସନ୍ ନାହିଁ। ଆଣ୍ଡ ଯେଉଁଥିପାଇଁ ଭାଇ ଆପଣମାନଙ୍କର ବହୁତ ସାରା ହେଲ୍ପ ଦରକାର। ଯେଉଁ ଜୋମାଟୋ ପାର୍ଟନର୍ସ ମାନେ ବି କାମ କରୁଛନ୍ତି ଭୁବନେଶ୍ୱରରେ କିମ୍ବା କୌଣସି ଏରିଆରେ, ଯଦି ଭାଇ ID open ନ ହେଲା, ଦେନ୍ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ଆଉ ଯଦି ID open ହେଇଗଲା ତ thanks coach ଆଉ ଯାହା ଆମର ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ଯେହେତୁ ମୁଁ ଭାବୁଛି କି ଏଇଟା ମାନେ ଲାଇକ୍ ଆମର ଏଇ ଲେଭେଲରେ କିଛି କରାଯାଇଛି, ମାନେ ଆମର ଭୁବନେଶ୍ୱର ଲେଭେଲରେ କି ବାହାରି ଲେଭେଲରେ କିଛି କ'ଣ କରାଯାଇଛି, ସେଇଟା ମୋର ତ ଟୋଟାଲ୍ ପର୍ସନାଲି ଆଇଡ଼ିଆ ସେମିତି କିଛି ନୁହଁ। ଆଉ ସେକେଣ୍ଡ କଥା ହେଉଛି, ଯେଉଁ ଆମେ ଗୋଟେ ଭିଡ଼ିଓଟା କରିଥିଲେ ଯେଉଁ କମ୍ପାରିଜନ୍ର, ତା ବିଷୟରେ ବି ବହୁତ ସାରା କମେଣ୍ଟ ଆସିଥିଲା କି ମାନେ ଏଇଟା ହେଉଛି tier 1 city, tier 2 city, tier 3 city, ଏମିତି ବିଷୟରେ ବି କି କୁହାଗଲା। ଆଣ୍ଡ ବହୁତ ସାରା କମେଣ୍ଟ ବି ଏମିତି ଟାଇପ୍ର ଆସିଥିଲା। ତ ସେକେଣ୍ଡ କଥା ହେଉଛି, ଆଉ ଜଣେ ଭାଇ ବି ଆମକୁ କହୁଥିଲେ ଟ୍ରାଫିକ୍ କଥା। ତ ଭାଇ ଆକ୍ଚୁଆଲି ଆମେ କୌଣସି ଟ୍ରାଫିକ୍ ଆଣ୍ଡ କୌଣସି ଅଲଗା ରିଲେଟେଡ଼ ଆମେ ଏଇ ଭିଡ଼ିଓସରେ କଥା ହେଇନଥିଲେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଜୋମାଟୋର ଯଦି ଜୋମାଟୋ ଖିଲାପ କଥା କହିବା, ଜୋମାଟୋ ଖିଲାପର ମୁଁ ଚାରି ପାଞ୍ଚଟା ଭିଡ଼ିଓ କରିଛି, ଯେଉଁଟାକି ଆପଣମାନେ ଦେଖିଥିବେ କି ଗୋଟେ ଥିଲା ଆମର ଯେଉଁ ଇନସିଡେଣ୍ଟକୁ ନେଇକରି, ଯେଉଁ ଇନ୍ସୁରାନ୍ସକୁ ନେଇକରି, ଯେଉଁଥିରେ କି ଆମକୁ କିଛି ମିଳୁନଥିଲା। କିଛି ପିଲାମାନଙ୍କୁ କୋଚ୍ କହିବା ଅନୁସାରେ କିଛି ପିଲାଙ୍କୁ ମିଳିଥିଲା, କିଛି ପିଲାଙ୍କୁ ମିଳିନଥିଲା। ଯେଉଁମାନଙ୍କ ହାବୁଡ଼ରେ ପଡ଼େ ସେମାନଙ୍କୁ ମିଳେ, ଏମିତି ସେମିତି ସେ ବିଷୟରେ ଗୋଟେ ଭିଡ଼ିଓ କରିଥିଲି। ଆଣ୍ଡ ସେକେଣ୍ଡ ଏଇଟା ଥିଲା। ଆଉ ଏଇ ଦୁଇଟା ଭିଡ଼ିଓରେ ମାନେ କ'ଣ କହିବି, ଆଉ ଗୋଟେ କଥା ମୋତେ ବି ବେଳେବେଳେ ଖୁସି ଲାଗୁଛି କି ଆମ ଭିଡ଼ିଓ କୁଆଡ଼େ କୁଆଡ଼େ ପହଞ୍ଚୁଛି ଆଣ୍ଡ କାହା କାହା ପାଖରେ ଯାଇ ପହଞ୍ଚୁଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ମାନେ ଛୋଟ ଛୋଟ କଥାକୁ ନେଇକରି କେତେ ବଡ଼ ବଡ଼ ଇସ୍ୟୁ ହେଉଛି, ସେଇଟା ବି ଆପଣମାନେ ଦେଖୁଛନ୍ତି। ବଟ୍ ଆମେ ତ ହାର ମାନିବା ମାନେ ସେମିତି ନୁହଁ। ଆଣ୍ଡ ଦେବକୁ ଜାଣିଥିବେ ସମସ୍ତେ। ଯଦି ମୋର ଭୁଲ ହେଇଛି, ଦେନ୍ ମୁଁ ସରେଣ୍ଡର କରିବି କି ମୋର କ'ଣ ଭୁଲ ହେଇଛି କ'ଣ ନାହିଁ। ମୁଁ ଯାହା ବି କରିଛି, ଦେନ୍ ଆମେ ତାକୁ ତା ଉପରେ ଆମେ ଦେଖିବା। ବଟ୍ ଯଦି ଲାଇକ୍ ମୋର କିଛି ଭୁଲ ନଥାଇ, ଯେଉଁ କଷ୍ଟମର ଯେଉଁ ଆମକୁ କହିଲେ କି ତିନିଟା ଅପସନ୍ ଅଛି କି କଷ୍ଟମରର ବିହେଭିଅର ମିସ୍ ମାନେ ସେଇଥିପାଇଁ ଯଦି କିଛି ହେଇଥିବ, ଦେନ୍ ପ୍ରୋବ୍ଲେମ୍ ହେଇଥିବ। ଆଣ୍ଡ ସେକେଣ୍ଡ କଥା ହେଉଛି ଯେଉଁ ମର୍ଚେଣ୍ଟ ଇସ୍ୟୁ, ଯେଉଁ ରେଷ୍ଟୁରାଣ୍ଟ ମାନଙ୍କ ସହିତ ଯଦି କିଛି ଆମେ ହେଇଥିବ, ସେଇଟା ପାଇଁ ଯଦି ହେଇଥିବ, ସେଇଟା ପାଇଁ ବି ଆମେ ଦେଖିବା। ଆଉ ଥାର୍ଡ଼ ରହିଲା ଯେଉଁ ଭିଡ଼ିଓ ପାଇଁ, ଯଦି ଭାଇ ଭିଡ଼ିଓ ପାଇଁ ହେଇଥିବ, ଦେନ୍ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର। ବାସ୍ ଆପଣମାନେ ଯଦି ସପୋର୍ଟ କରିବେ, ଦେନ୍ ବହୁତ କିଛି ହେଇପାରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଦେବ ଭାଇକୁ ସମସ୍ତେ ସପୋର୍ଟ କରିବେ। ଆଉ ଭାଇ ସମସ୍ତଙ୍କୁ ଖାଲି ରିକ୍ୱେଷ୍ଟ, ସମସ୍ତଙ୍କୁ ବା ମୁଁ ବହୁତ ଥର ରିକ୍ୱେଷ୍ଟ କରୁଛି, କମେଣ୍ଟ ବକ୍ସରେ ଭାଇ ଖାଲି ଗୋଟେ ଗୋଟେ ପଦ ଲେଖିବେ ଆପଣଙ୍କର, ଯେଉଁଥିରେ କି ମୋତେ ବହୁତ ସାରା ସାହସ ମିଳିବ। Because ବର୍ତ୍ତମାନ ଜୋମାଟୋ ଛଡ଼ା ଅଲଗା ମୋ ପାଖରେ ଅଲଗା କିଛି ସୋର୍ସ ନାହିଁ, ଯେଉଁଟାକି ଆପଣ ଜାଣିଛନ୍ତି। ଯଦି ଆମେ ଜୋମାଟୋ ଛାଡ଼ୁଛନ୍ତି, ଦେନ୍ ଭାଇ ସିନ୍ ପୁରା ଖରାପ ହେଇଯିବ, ସବୁ କିଛି ହାଲତ ଫାଲତ ବହୁତ କିଛି ଖରାପ ହେବ, ଯେହେତୁ ଫାଇନାନ୍ସିଆଲି ବି ଖରାପ ଅଛି ଆଣ୍ଡ ଏମିତି ସେମିତି ଦୁନିଆ କିଛି ଅଛି। ଆଉ ଆମେ ଗୋଟେ କରିଥିଲେ ଚ୍ୟାଲେଞ୍ଜ ପାଇଁ। ମୁଁ ତ ଏମିତିରେ ବି ଆପଣଙ୍କୁ କହିଥିଲି କି ଚ୍ୟାଲେଞ୍ଜ ହେଲା ପରେ ମୁଁ ଛାଡ଼ିଦେବି। ତ ମୋର ପାଖରେ ଆଉ 70 ଦିନର, 70 80 ନାହିଁ, 100 ଦିନ ସମଥିଙ୍ଗର ସମୟ ଥିଲା। ବଟ୍ ସେଇ 100 ଦିନ ବି ଆଉ କମ୍ପ୍ଲିଟ୍ ହେଇପାରୁନି। ବଟ୍ ଷ୍ଟିଲ୍ ଆମେ ଆଶା ରଖିବା କି ନାହିଁ ଆମକୁ ସୋମବାର ଦିନ ଆମ ID open ହେଇଯିବ। ତ ଏଇ 2 ଦିନ ଆମକୁ ଯେମିତି ବି ହେଲେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ହୋଲ୍ଡ ଆମକୁ ସେ ଯଦି ଏମିତି ଲେଖିଛି କି "Your ID has been hold", ତ ସେମିତି ଆମକୁ ନିଜକୁ ବି ହୋଲ୍ଡ ଧରିବାର ଅଛି ଆଣ୍ଡ ହୋଲ୍ଡ କରିବାର ଅଛି। ଆଉ ସେଇ ଯେଉଁ ଆମର ଦେଖନ୍ତୁ, ଏଇଟା ଗୋଟେ ବଡ଼ ଇସ୍ୟୁ ନଥିଲା କି ଯେଉଁ ଆମର କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍। ଭାଇ ଏଇଟା ହେଉଛି ରିଆଲିଟି, ଏଇଟା କିଛି ଖରାପ ବି ନୁହଁ। ବଟ୍ ୟାର କିଛିଟା ରୁଲ୍ସ ଅଛି ଏମିତି ସେମିତି, ଯେଉଁଟାକି ଆମେ କଥା ହେଲୁ ଭିତରେ, ଯେଉଁଟାକି ଆମେ କଥା ହେବା ବହୁତ ଏଇ ଭିଡ଼ିଓଟା ପରେ ଆମେ କଥା ହେବା। ଯେତେବେଳେ ଆମର ID open ହେବ, ସେତେବେଳେ ଆମେ କଥା ହେବା। ଆଉ ଯଦି ID ନ ଓପେନ୍ ହେଉଛି, ତାହେଲେ ବି ଆମେ କଥା ହେବା। ବଟ୍ ବର୍ତ୍ତମାନ ସେଇ କଥା ମୁଁ ଏଇଥିପାଇଁ କିଛି କହୁନି, because ଦେଖନ୍ତୁ ଆମର ସେଇଠି କିଛି ଭଲ ବି କଥା ହେଇଛୁ ଆଣ୍ଡ କିଛି ସିରିୟସ୍ ବି କଥା ହେଇଛୁ ଆଣ୍ଡ ବହୁତ କିଛି କଥା ହେଇଛୁ। ତ ମୋତେ ସାର୍ମାନେ ବି ବହୁତ ସାରା ବୁଝେଇଲେ କି ଏମିତି ସେମିତି, ଆଉ ଭଲ ସେମାନେ ଭଲ ବି କହିଲେ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଆଉ ସେଠି ତ ଭାଇ ଯାହା ଥିଲା ତାର ତ ଆମେ ସବୁକିଛି ଆଗକୁ ହିଁ ଦେଖିବା। ମୋର ଖାଲି କହିବାର ଅନୁସାରେ କି ଭାଇ, ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର ଆଣ୍ଡ ନା ଆଗରୁ ଯେମିତି ସପୋର୍ଟ କରୁଥିଲେ, ବାସ୍ ସେମିତି ସପୋର୍ଟ କରିବେ। ବାକି ଦେଖିବେ କି ଦେବ ଭାଇ କୁଆଡ଼େ କୁଆଡ଼େ ଯାଉଛି ଆଣ୍ଡ କ'ଣ କ'ଣ କରୁଛି, ସେଇଟା ଆପଣମାନେ ଡେଫିନେଟଲି ଦେଖିବେ। ଆଣ୍ଡ ଆଉ ଗୋଟେ କଥା, ଭିଡ଼ିଓ ତ ବନ୍ଦ ହେବନି ଏବେ। କାଲି ଆଜି ଯେହେତୁ ଆଜି ତ କାମକୁ ଗଲେନି, ଆଜି ତ ଭିଡ଼ିଓ ହେଇପାରିଲାନି। ଆଉ କାଲି ରବିବାର ଯେହେତୁ ଅଛି, କାଲି ମୁଁ ଭାବିଥିଲି କ'ଣ, ଶନିବାର ରବିବାର ଯେହେତୁ ସୋମବାର, ମଙ୍ଗଳବାର, ବୁଧବାର କାମ କରିଥିଲି, ଗୁରୁବାର ଦିନ ବର୍ଷା ପାଇଁ ଛୁଟିରେ ଥିଲି। ଆଣ୍ଡ ଶୁକ୍ରବାର ଦିନ ମାନେ ଆଜି ଭାବିଥିଲି ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଇଯିବି, ବଟ୍ ସେଇଟା ବି ହେଇପାରିଲାନି। ଆଉ ରହିଲା ରବିବାର କଥା, କାଲି ତ ଭାବୁଥିଲି ଡ୍ୟୁଟିରେ ଜଏନ୍ ହେବି, ବଟ୍ କ'ଣ କରିବା, ଆଇଡ଼ି ବନ୍ଦ ହେଇଯାଇଛି। ତ ସେଇଥିପାଇଁ ଆମେ ଡ୍ୟୁଟିରେ ଜଏନ୍ ହେଇପାରିବାନି। ଯଦି କାଲି ଖୋଲି ଯାଉଛି ଦେନ୍ ଓକେ, ଯଦି ନ ଖୋଲୁଛି ତାହେଲେ ବି ମୋତେ ତ ଲାଗୁନି କାଲିରେ ଖୋଲିଲା ବେଳେ। ଯଦି ସେମାନଙ୍କର ଯେଉଁ ଟିମ୍ ମେମ୍ବର ଅଛନ୍ତି, ସେମାନେ ଯେଉଁ ପର୍ଯ୍ୟନ୍ତ କଥା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆଇଡ଼ି ଖୋଲିବନି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ମୁଁ ବି ବହୁତ ଭଲ ଭାବରେ ଜାଣିଛି। ଆଣ୍ଡ ଯେଉଁମାନେ ବି କମେଣ୍ଟ କରୁଥିଲେ, ସମସ୍ତଙ୍କୁ ଦିଲସେ ଧନ୍ୟବାଦ। ଶେଷରେ ଆପଣମାନଙ୍କୁ ଖାଲି ଗୋଟିଏ କଥା ପଚାରିବି କି ଯଦି ମୁଁ ଜୋମାଟୋର ଭିଡ଼ିଓ କରିଛି, ମାନେ A to Z ମୋର ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ ଆରମ୍ଭରୁ ଯେଉଁମାନେ ଦେଖୁଛନ୍ତି ଆଣ୍ଡ ଏବେ ଯେଉଁମାନେ ବି ଦେଖୁଛନ୍ତି, ସବୁ ଭିଡ଼ିଓ ଦେଖୁଥିବେ କି ଆକ୍ଚୁଆଲି ମୁଁ ରିଆଲିଟିଟାକୁ ଦେଖେଇଛି ନା ମାନେ ଖରାପଟାକୁ ଦେଖେଇଛି ନା ଭଲଟାକୁ ଦେଖେଇଛି, ଆପଣ ସବୁ ମାନେ ଡେଫିନେଟଲି କମେଣ୍ଟ କରିବେ। ଯେଉଁମାନେ ଜୋମାଟୋ ପିଲା ଅଛନ୍ତି, ସେମାନେ ବି ଡେଫିନେଟଲି କମେଣ୍ଟ କରିବେ। ଆଉ ଯେଉଁମାନେ ବାହାର ମାନେ ଜୋମାଟୋ କରୁନାହାନ୍ତି, ତଥାପି ମୋର ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ବି ଦୟାକରି କମେଣ୍ଟ କରିବେ କି ଆକ୍ଚୁଆଲି ମୁଁ ଯାହା କରିଛି ଠିକ୍ କରିଛି କି ଭୁଲ କରିଛି। ଯଦି ଭୁଲ କରିଛି ତାହେଲେ ମୋତେ କ୍ଷମା କରିବେ, ଯଦି ଠିକ୍ କରିଛି ତାହେଲେ ମୋତେ ଡେଫିନେଟଲି ସପୋର୍ଟ କରିବେ। ଆଣ୍ଡ ବାସ୍ ଆମେ ତ ଟ୍ରାଏ କରିବା କି ଆମର ଆଇଡ଼ି ଯେମିତି ବି ହେଲେ ଓପେନ୍ କରିବା। ଆଣ୍ଡ I Hope କି ଆପଣଙ୍କର ସପୋର୍ଟ ଯଦି ମୋତେ ମୋ ପାଖରେ ଥିବ, ଡେଫିନେଟଲି ଆମେ ଆଇଡ଼ିକୁ ଖୋଲିଦେବା। ଆମେ ଯେତେବେଳେ ବର୍ଷା, ଖରା, ଶୀତରେ କାମ କରିଥାଉ, ସେତେବେଳେ ଭାଇ କାହାକୁ କଷ୍ଟ ଦେଖାଯାଏନି ଆଉ ସେତେବେଳେ କେହି କିଛି ବି କୁହନ୍ତିନି। ଆଉ ଯେତେବେଳେ ଆମେ ଭଲ ଭିଡ଼ିଓ ଦେଖାଉ କି ଆଜି ଆମର ଏମିତି ହେଲା, ସେମିତି ହେଲା, ସେତେବେଳେ କେହି କିଛି କୁହନ୍ତିନି। ଯେତେବେଳେ ଆମେ ଖରାପଟାକୁ ଲୋକଙ୍କୁ ଦେଖିବା ପାଇଁ ଚାହେଁ, ତ ଅବଭିୟସଲି ଗୋଟେ ଲୋକଙ୍କୁ ଦେଖନ୍ତୁ, ଯେମିତି ଗୋଟେ କମ୍ପାନୀର ନାଁ ରହିଲା କି ଆମେ ଯଦି ଧରନ୍ତୁ ଜୋମାଟୋ, ଆମେ ସେଇଥିରେ କାମ କରୁଛନ୍ତି ଆଣ୍ଡ ତା ବିଷୟରେ ଯେହେତୁ ଆମେ ଖରାପ କହିବା, ତ ଅବଭିୟସଲି ତାକୁ ଖରାପ ଲାଗିବ। ତ that's Y ଏଇ ଟାଇପ୍ର ବି ହେଇଥାଇପାରେ, ମୁଁ ଯାହା ଭାବୁଛି, but I am not sure. ତ କିଛି ଟେନସନ୍ ନେବାର ନୁହଁ, ବଟ୍ ଖାଲି ଆପଣମାନଙ୍କର ଭଲ ପାଇବା ଦରକାର। ମୋତେ ତ ଲାଗୁଛି ମାନେ ଦେଖନ୍ତୁ, ମୁଡ୍ ତ ଏମିତିରେ ବି ଖରାପ ଅଛି, ଯେହେତୁ ଡ୍ୟୁଟି ଯାଇଥାନ୍ତି ଆଉ ଆଇଡ଼ି ବନ୍ଦ ହେଲା, ତ ଅବଭିୟସଲି ମୁଡ୍ ଖରାପ ହେବ। ଯେହେତୁ ସେଇଟା ଥିଲା ମୋର ଗୋଟେ ମେନ୍ ଇନକମ୍ ସୋର୍ସ, ଯେଉଁଟାକି ଆପଣ ଜାଣିଛନ୍ତି, ସେଇଥିରେ ହିଁ ଭାଇ ସବୁ କିଛି ଚଳେ। ଆଣ୍ଡ ବର୍ତ୍ତମାନ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ରହିଲେ ବିନା ଇନକମ୍ରେ ଯଦି ରହିବା ଦେନ୍ କ'ଣ କ'ଣ ହେବ, ଆପଣ ସମସ୍ତେ ଜାଣିଛନ୍ତି ଭଲ ଭାବରେ। ବଟ୍ ଆମେ ବେଶୀ କିଛି କଥା ହେବାନି। ବାସ୍ ମୁଁ ଆପଣଙ୍କୁ ଖାଲି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ଆପଣମାନଙ୍କର ମାନେ ବହୁମୂଲ୍ୟ ମନ୍ତବ୍ୟଟା ଆପଣ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ କମେଣ୍ଟ ରେଗୁଲାର କରୁଛନ୍ତି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଆପଣମାନେ ଏମିତି ଏତେ ସାରା ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଣ୍ଡ ଆମେ ଆମର ଏଇ ଯେଉଁ ଚ୍ୟାଲେଞ୍ଜଟା ଗୋଟେ ଅଛି କି ଆଇଡ଼ି ଖୋଲିବ କି ନ ଖୋଲିବ, ୟାର ଚ୍ୟାଲେଞ୍ଜଟା ଯେଉଁ ଅଛି, ଏଇ ଚ୍ୟାଲେଞ୍ଜଟାକୁ ଆମେ ଡେଫିନେଟଲି ପୂରଣ କରିବା। ତା ସହିତ ଏଇଟା ତ ଆମର ଗୋଟେ ହାର୍ଡ଼ ଚ୍ୟାଲେଞ୍ଜ ରହିବ କି ଆମର ଆଇଡ଼ି ଓପେନ୍ ହେଉଛି କି ନ ହେଉଛି, ସେଇଟା କରିବା। ଆଉ ଏଇଟା ହେଇସାରିଲା ପରେ ଆମର ଯେଉଁ 365 ଦିନ 3 ଲକ୍ଷ ଚ୍ୟାଲେଞ୍ଜ ଅଛି, ସେଟାକୁ ମଧ୍ୟ ଡେଫିନେଟଲି କମ୍ପ୍ଲିଟ୍ କରିବାକୁ ପ୍ରୟାସ କରିବା। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।